ପୋଲାଣ୍ଡ ଉପରେ ମିସାଇଲ ମାଡ଼, ଚିହିଁକି ଉଠିଲା ନାଟୋ। ଜି-20 ପ୍ରସଙ୍ଗରେ ଉଠାଇଲେ ବାଇଡେନ୍ ଏହି କଥା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ମହାଯୁଦ୍ଧକୁ ବର୍ତ୍ତମାନ ସାମ୍ନା କରିପାରନ୍ତି ବିଶ୍ୱବାସୀ। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ବିଶ୍ୱ। ରୁଷର ମିସାଇଲ ପୋଲାଣ୍ଡ ସୀମାରେ ପଡ଼ିବା ପରେ ପୁରାପୁରି ଚିହିଁକି ଉଠିଛି ନାଟୋ। ମିସାଇଲ ମାଡ଼ ଘଟଣାକୁ ଗମ୍ଭୀରତାର ସହିତ ନେଇ ଜରୁରୀକାଳୀନ ବୈଠକ ଡାକିଛନ୍ତି ନାଟୋ ସଦସ୍ୟ ଦେଶ। ସେପଟେ ପୋଲାଣ୍ଡ ରାଷ୍ଟ୍ରପତି ମଧ୍ୟ ପ୍ରତିରକ୍ଷା ବିଭାଗ ସହିତ ବୈଠକ କରିଛନ୍ତି। କୌଣସି ବି ପରିସ୍ଥିତିରେ ମୁକାବିଲା ପାଇଁ ସତର୍କ ରହିବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୌଣସି ଏକ ମହାଯୁଦ୍ଧ ଛୋଟ ଘଟଣାରୁ ହିଁ ଆରମ୍ଭ ହୋଇଥାଏ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏହି ସମାନ ଢଙ୍ଗରେ ଆରମ୍ଭ ହୋଇଥିଲା। ପୋଲାଣ୍ଡ ଉପରେ ଜର୍ମାନୀର ଆକ୍ରମଣ ପରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଠିକ୍ ସେହିପରି ମଙ୍ଗଳବାର ଦିନ ରୁଷର ଏକ ମିସାଇଲ ପୋଲାଣ୍ଡ ସୀମାରେ ପଡ଼ିବା ପରେ ଏହାକୁ ତୃତୀୟ ବିଶ୍ୱର ପଦଧ୍ୱନି ବୋଲି କୁହାଯାଉଛି। ପୋଲାଣ୍ଡର ପୋଲିସ ପ୍ରେଜାୟାର୍ଡ ଅଞ୍ଚଳର ରୁଷ ସେନା ମିସାଇଲ ମାଡ଼ରେ ଦୁଇ ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲାଣ୍ଡ ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ କରିବା ପରେ ନାଟୋ ସଦସ୍ୟତା ଗ୍ରହଣ କରିଥିବା ଦେଶମାନେ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ତେବେ କହି ରଖୁଛି ଆପଣମାନଙ୍କୁ, ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ ଏହି ଜୀବନ ନେବା ବିସ୍ଫୋରଣର ତଦନ୍ତ ଜରୁରୀ ବୋଲି କହିଛନ୍ତି। ସେପଟେ ରୁଷର ଏହି ମିସାଇଲ ମାଡ଼କୁ ଆମେରିକାର ଖୁଫିଆ ଏଜେନ୍ସି ମଧ୍ୟ ସ୍ପଷ୍ଟ କରିଛି। ଏହି ଘଟଣାକୁ ନେଇ ପେଣ୍ଟାଗନ୍ ଏବଂ ହ୍ୱାଇଟ୍ ହାଉସ୍ ମଧ୍ୟ ଚିନ୍ତା ପ୍ରକଟ କରିଛି। ଅନ୍ୟପଟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ପ୍ରସଙ୍ଗକୁ ଜି-20 ସମ୍ମିଳନୀରେ ଉଠାଇଛନ୍ତି। ଏହା ସହିତ ଜି-7 ବୈଠକ ଡାକିଛନ୍ତି ବାଇଡେନ୍। ପୋଲାଣ୍ଡ ଉପରେ ହୋଇଥିବା ଆକ୍ରମଣର ଯାଞ୍ଚରେ ଆମେରିକା ସହଯୋଗ କରିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବାଇଡେନ୍। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ମିସାଇଲ ଆଟାକ୍ ହୋଇଥିବା ନେଇ ଦାବି କରିଛନ୍ତି। ମିସାଇଲ ପଡ଼ିବା ନେଇ ରୁଷ ରାଷ୍ଟ୍ରଦୂତଙ୍କ ଜବାବ ତଲବ କରିବାକୁ କହିଛି ପୋଲାଣ୍ଡ। ଯୁଦ୍ଧରେ ନାଟୋକୁ ସାମିଲ କରିବା ପାଇଁ ମିଛ କହିଥିଲେ କି ଜେଲେନ୍ସ୍କି? ରୁଷର ନୁହଁ, ପୋଲାଣ୍ଡ ଉପରେ ୟୁକ୍ରେନ୍ର ପଡ଼ିଛି ମିସାଇଲ। ତେବେ ଦର୍ଶକ ବନ୍ଧୁ, ୟୁକ୍ରେନ୍ ଯୁଦ୍ଧ ଭିତରେ ମଙ୍ଗଳବାର ଦିନ ଖବର ଆସିକି ପହଞ୍ଚି ଯେ ରୁଷ ଏବେ ନିଜ ପଡ଼ୋଶୀ ଦେଶ ପୋଲାଣ୍ଡ ଉପରେ ଆକ୍ରମଣ କରିଛି। ଏହି ଖବର ପରେ ସାରା ଦୁନିଆରେ ବଡ଼ ବିତର୍କ ଆରମ୍ଭ ହୋଇଯାଇଛି। ନାଟୋର ସଦସ୍ୟ ରାଷ୍ଟ୍ର ପୋଲାଣ୍ଡ ଉପରେ ଆକ୍ରମଣ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ବୃଦ୍ଧି କରିଦେଇଛି। ଅନ୍ୟପଟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ ନେଇ ରୁଷକୁ ଟାର୍ଗେଟ କରିଛନ୍ତି। ଏହା ସହିତ ନାଟୋ ସଦସ୍ୟ ଏବେ ଏହାର ଜବାବ ଦେବା ଦରକାର ବୋଲି ସେ କହିଛନ୍ତି। କିନ୍ତୁ ଯାହା ସୂଚନା ଏବେ ମିଳିଛି, ଏହି ଆକ୍ରମଣ ରୁଷ କରିନାହିଁ ବୋଲି କୁହାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଯେଉଁ ମିସାଇଲ ପୋଲାଣ୍ଡ ଉପରେ ପଡ଼ିଛି, ତାହା ରୁଷର ନୁହଁ। ତଦନ୍ତରୁ ଜଣାପଡ଼ିଛି, ପୋଲାଣ୍ଡରେ ମାଡ଼ ହୋଇଥିବା ମିସାଇଲ ୟୁକ୍ରେନ୍ ସେନାମାନଙ୍କର ଥିଲା। ରୁଷ ସେନାକୁ ଜବାବ ଦେବା ପାଇଁ ୟୁକ୍ରେନ୍ ସେନା ଏହି ମିସାଇଲ ମାଡ଼ କରିଥିଲେ। ତେବେ ଏବେ ଜେଲେନ୍ସ୍କିଙ୍କ ବୟାନ ଉପରେ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ନାଟୋ ଦେଶ ଯୁଦ୍ଧରେ ସାମିଲ କରାଇବା ଉଦ୍ଦେଶ୍ୟରେ ଜେଲେନ୍ସ୍କି ମିଛ କହିଥିବାର ଦାବି ହେଉଛି। ଆଜି ଯାଏ ନାଟୋ ସଦସ୍ୟ ଯୁଦ୍ଧରେ ସିଧା ସାମିଲ ହେବାକୁ ମନା କରିଆସୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଏହା ଜେଲେନ୍ସ୍କିଙ୍କ ଯୋଜନା ଥିବା ଦାବି କରାଯାଉଛି। ତେବେ ତଦନ୍ତ ପରେ ନାଟୋ ଦେଶର ଯୁଦ୍ଧରେ ସାମିଲ ହେବାର ସମ୍ଭାବନା ନାହିଁ। ନିଜେ ବାଇଡେନ୍ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ତଦନ୍ତ ପରେ ହିଁ ରୁଷର ଦାବି ଉପରେ କିଛି କୁହାଯାଇପାରିବ।
ତେବେ ରୁଷ ବର୍ତ୍ତମାନ ଘନ ଘନ ମିସାଇଲ ମାଡ଼ କରୁଛି। ରୁଷର ମିସାଇଲ ୟୁକ୍ରେନ୍ ସୀମାକୁ ବର୍ତ୍ତମାନ ଡେଇଁ ଯାଇଛି। ସୀମା ଡେଇଁ ପୋଲାଣ୍ଡରେ ରୁଷର ମିସାଇଲ ମାଡ଼ ହୋଇଛି। ଏହି ମିସାଇଲ ମାଡ଼ରେ ପୋଲାଣ୍ଡର ଦୁଇ ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ନାଟୋ ସହଯୋଗୀ ରାଷ୍ଟ୍ର ପୋଲାଣ୍ଡର ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ରୁଷ ରାଷ୍ଟ୍ରଦୂତଙ୍କୁ ପୋଲାଣ୍ଡ ରିପୋର୍ଟ ବି ମାଗିଛି। ସେପଟେ ମିସାଇଲ ୟୁକ୍ରେନ୍ ସୀମା ଡେଇଁ ପୋଲାଣ୍ଡରେ ମାଡ଼ କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ଜି7 ଓ ନାଟୋ ନେତାଙ୍କ ସହିତ ଜରୁରୀ ବୈଠକ କରିଛନ୍ତି ଜୋ ବାଇଡେନ୍। ତେବେ ମିସାଇଲ ୟୁକ୍ରେନ୍ ସୀମା ଡେଇଁବା ନେଇ ରୁଷ କରିଛି ଖଣ୍ଡନ। ୟୁକ୍ରେନ୍ ସୀମାବର୍ତ୍ତୀ ଅଞ୍ଚଳରେ ଆକ୍ରମଣ ହୋଇନଥିବା ରୁଷ କହିଛି। ପୋଲାଣ୍ଡରେ ମିସାଇଲ ମାଡ଼ ସହିତ ରୁଷର କୌଣସି ବି ସମ୍ପର୍କ ନାହିଁ। ତେବେ ଏହାରି ଭିତରେ ଘନେଇଛି ରୁଷ ଉପରେ ନାଟୋ ସଦସ୍ୟଙ୍କ ଆକ୍ରମଣର ଆଶଙ୍କା। ଯୁଦ୍ଧ ଆରମ୍ଭରୁ ପ୍ରଥମ ଥର ଲାଗି ରୁଷୀୟ କ୍ଷେପଣାସ୍ତ୍ର ହିଟ୍ କରିଛି ନାଟୋ ସଦସ୍ୟ ରାଷ୍ଟ୍ରରେ। ରୁଷର କ୍ଷେପଣାସ୍ତ୍ର ମାଡ଼ରେ ପୋଲାଣ୍ଡର ଦୁଇ ନାଗରିକଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ନେଇ ପୁରାପୁରି କ୍ଷୁବ୍ଧ ହୋଇଯାଇଛି ନାଟୋ। ସେପଟେ ଗ୍ରୁପ୍ 20 ବୈଠକରେ ଯୋଗ ଦେଇଥିବା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବାଲି ସମ୍ମିଳନୀ ସ୍ଥଳରେ ଗ୍ରୁପ୍ 7 ଓ ନାଟୋ ସଦସ୍ୟଙ୍କର ଏକ ଜରୁରୀକାଳୀନ ବୈଠକରେ ଏନେଇ ସ୍ଥିତିକୁ ସମୀକ୍ଷା କରିଛନ୍ତି। ୟୁକ୍ରେନ୍ ସୀମା ନିକଟ ପୋଲାଣ୍ଡର ପ୍ରେଜୋଦାରରେ କ୍ଷେପଣାସ୍ତ୍ର ପଡ଼ିବା କାରଣରୁ ବିସ୍ଫୋରଣ ଘଟିଥିବାର ଅଭିଯୋଗ କରିଛି ନାଟୋ। ଆମେରିକାର କିଛି ବରିଷ୍ଠ ଗୁଇନ୍ଦା ଅଧିକାରୀ ମଧ୍ୟ ଏହି କ୍ଷେପଣାସ୍ତ୍ର ମାଡ଼କୁ ନେଇ ରୁଷକୁ ଦାୟୀ କରିଛନ୍ତି। ସେପଟେ କୌଣସି କ୍ଷେପଣାସ୍ତ୍ର ପୋଲାଣ୍ଡ ସୀମା ଅତିକ୍ରମ କରିନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ। କ୍ଷେପଣାସ୍ତ୍ର ଆକ୍ରମଣ ପରେ ପୋଲାଣ୍ଡ ପ୍ରଧାନମନ୍ତ୍ରୀ ମାତେସୁ ମୋରିଓକୁ ଜରୁରୀ ଜାତୀୟ ନିରାପତ୍ତା ଏବଂ ପ୍ରତିରକ୍ଷା ବ୍ୟାପାର କମିଟି ବୈଠକ ଡାକି ସ୍ଥିତିକୁ ସମୀକ୍ଷା କରିଛନ୍ତି। ଏହି କ୍ଷେପଣାସ୍ତ୍ର ପ୍ରୟୋଗକୁ ମଧ୍ୟ ବିରୋଧ କରିଛନ୍ତି ଲାଟଭିଆ ଉପପ୍ରଧାନମନ୍ତ୍ରୀ ଆର୍ତିସ୍ ପାବ୍ରିକସ୍। ଆକ୍ରମଣର ପ୍ରକୃତ କାରଣ ସମ୍ପର୍କରେ ଅଧିକ ସୂଚନା ଲାଗି ନାଟୋ ସଦସ୍ୟ ନରୱେ, ଲିଥୁଆନିଆ ଏବଂ ଏସ୍ତୋନିଆ ବୈଠକରେ ଉପନୀତ ହୋଇଛନ୍ତି। ଲିଥୁଆନିଆର ରାଷ୍ଟ୍ରପତି ଗିତନାସ ନୌସେଦା କହିଛନ୍ତି, ନାଟୋର ପ୍ରତିଟି ସୀମାର ସୁରକ୍ଷା ଦିଗରେ ପଦକ୍ଷେପ ନିଆଯିବ। ଏସ୍ତୋନିଆ ଏକଥା ମଧ୍ୟ କହିଛନ୍ତି, ନାଟୋ ଶକ୍ତି ମିଳିତ ଭାବରେ ଏନେଇ ନିଷ୍ପତ୍ତି ନେବେ। ତେବେ କହି ରଖୁଛୁ, ୟୁକ୍ରେନ୍ର ଲଭିଭ୍ ଏବଂ ତେର୍ନୋପିଲ ସମେତ ଅନ୍ୟ କେତେକ ସୀମାନ୍ତ ସହରରେ ରୁଷର ମିସାଇଲ ବର୍ଷା ହୋଇଥିବା ନେଇ କିଭ୍ ମଧ୍ୟ ଅଭିଯୋଗ କରିଛି। ସେପଟେ ରୁଷର ଜୋରଦାର ମିସାଇଲ ଷ୍ଟ୍ରାଇକ୍ରେ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଧ୍ୱଂସ ହୋଇଛି ଅନେକ ଗ୍ରିଡ୍। ପ୍ରାୟ 70 ଲକ୍ଷ ଘର ଅନ୍ଧାରରେ ରହିଥିବାର ସୂଚନା ମିଳିଛି। ଏପରିକି ୟୁକ୍ରେନ୍ ପଡ଼ୋଶୀ ମଲ୍ଡୋଭାର ବି ଲକ୍ଷାଧିକ ଘରକୁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ଖେରସନରୁ ରୁଷ ସୈନ୍ୟ ପ୍ରତ୍ୟାହାର ଏବଂ ଗ୍ରୁପ୍ 20 ସମ୍ମିଳନୀ ଚାଲିଥିବା ବେଳେ ଏହି ଆକ୍ରମଣ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।